ପୋଲିସ ପ୍ରଶାସନ ପକ୍ଷରୁ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର। 475 ଜଣ ଆରକ୍ଷୀ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପବିତ୍ର ଗହ୍ମା ପୂର୍ଣ୍ଣିମା ତଥା ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ପୋଲିସ ପକ୍ଷରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଖୋଲିଥିଲା। ଏହି ଶିବିର ହାବିଲଦାର କନେଷ୍ଟବଳ ଆସୋସିଏସନ ପରିସରରେ ହାଇଟେକ୍ କଲେଜ ଓ ହାଇଟେକ୍ ମେଡିକାଲ ସହଯୋଗରେ ଖୋଲିଥିଲା। ଜିଲ୍ଲାରେ କର୍ତ୍ତବ୍ୟରତ ଆରକ୍ଷୀମାନେ ସପରିବାର ଏହି ଶିବିରକୁ ଆସି ନିଜ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଚକ୍ଷୁ ରୋଗ ଆକ୍ରାନ୍ତଙ୍କ ପରୀକ୍ଷା ପରେ ମାଗଣାରେ ଔଷଧ ଓ ଚଷମା ପ୍ରଦାନ କରାଯାଇଥିଲା। ସେହିପରି ଦନ୍ତ ରୋଗ ବିଶେଷଜ୍ଞ ଦ୍ୱାରା ଦନ୍ତ ପରୀକ୍ଷା ଓ ଚିକିତ୍ସା ଯୋଗାଯାଇଥିଲା। ଏଥିସହ ରକ୍ତଚାପ ଓ ମଧୁମେହ ରୋଗର ପରୀକ୍ଷା ଓ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଶନିବାର ପୂର୍ବାହ୍ନରେ 9ଟାରେ ଆର୍ଆଇ ଚିତ୍ତରଞ୍ଜନ ମହାନ୍ତି ଏହି ସ୍ୱାସ୍ଥ୍ୟ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଡକ୍ଟର ଅଭିଷେକ ପଣ୍ଡା, ଡକ୍ଟର ସଞ୍ଜୀବ ସାହୁ, ହାଇଟେକ୍ ମେଡିକାଲ, ଛଅ ଜଣ ନର୍ସିଂ ଛାତ୍ର, ଦୁଇ ଜଣ ଫାର୍ମାସିଷ୍ଟ, ଜଣେ ଲ୍ୟାବ୍ ଟେକ୍ନିସିଆନ ଓ ଡାକ୍ତର ଭାସ୍କର ଚନ୍ଦ୍ର ସାମନ୍ତରାୟ ସହଯୋଗ କରିଥିଲେ। 400ରୁ ଉର୍ଦ୍ଧ୍ୱ ଆରକ୍ଷୀ ସପରିବାର ଏହି ଶିବିରକୁ ଯାଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ
ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।